ଗଞ୍ଜି ଗାଡ଼ି ନାଚିବି। ଆଉଥରେ ଆଉଥରେ ତୁ ଆଉଥରେ ଗେଞ୍ଜିବି।
Guys, what's up everybody? ମୁଁ ହେଉଛି ଗୁଟା to back to my new video. So guys, ଏବେ ମୁଁ କାଲି ରାତିରେ ଟାୟାର୍ଡ଼ ହେଇଯାଇଥିଲି ଟିକେ। ମୁଁ ଘରେ ଆସି ଶୋଇ ପଡ଼ିଥିଲି, ମୋ କାନ ଫାନ ତାପି ଯାଇଛି ପୁରା। ତ ଆସି ଟାଇମ୍ ଆସି 1:30 ହେଲାଣି। ତ ପୁଅ କହିଲା କି ଖେଳିବାକୁ ଯିବା ପାଇଁ, ଆଉ ସେ ଦିନ ଛୋଟ ଅଛି, ଗାଡ଼ି ଚଲେଇ ପାରୁନି, ତାକୁ ଆଜି ନେଇକି ଯାଇ ଖେଳିବା ପାଇଁ। ଆଉ ଆଜି ଗୋଟେ ମ୍ୟାଚ୍ ଅଛି, ସେ ଜାଗାକୁ ଯିବା। ତ ମୁଁ ବି ରେଡ଼ି ହେଇଗଲିଣି। ଆଉ ଟାଇମ୍ ଦେଖିପାରୁଥିବେ, 1:30 ହେଲାଣି। ମୁଁ ତ କ୍ରିକେଟ ଖେଳେନି, ମାନେ ପୁଅ ଖେଳିବ, ତାକୁ ନେଇକି ଯିବାଟା ମୋ କାମ। କେମିତି କ'ଣ ଖେଳୁଛି ଦେଖିବା ଆଉ ସବୁ ଦେଖେଇବି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ତ ଯିବା ପାଇଁ ଏଇଠି ଖେଳିବାକୁ।
ହଁ, ମେଡିକାଲ।
କୁଆଡ଼େ ଯାଉଛ? କୋଉ ମେଡିକାଲ?
ସମ୍।
ତ ସମ୍ ଭାଉଜ ଯାଉଛନ୍ତି। ବାବୁ ଭାଇର ଦେହ ଖରାପ, ତ କାଲି ରହିଥିଲୁ ଆମ ମେଡିକାଲରେ। ତ ସକାଳେ ଆସିକି ଏପର୍ଯ୍ୟନ୍ତ ଶୋଇ ପଡ଼ିଥିଲି।
ଆଇସୁର ଯିବ ଆଜି।
ତ ଯିବା ଏଇନା ବାହାରିବା। ଗାଇସ୍, ବଣ ଜଙ୍ଗଲ ଡେଇଁ ଡେଇଁକି ପୁରା ଗଙ୍ଗାପାଟଣା ଫିଲ୍ଡରେ ଆସି ପହଞ୍ଚିଗଲୁ ପୁଅର ମୋର। ତ ଏଇଠି ଆମର ପିଲା ସବୁ ଅଛନ୍ତି। ପୁଅ ଦେଖ କେମିତି ହଉଛି, ଖାଲି ଗାଳି ଦେଇ ତତେ ଭାଷା ଖାଲି କହିବି।
ସାଙ୍ଗ ଉଡ଼ିଗଲା ଗେଣ୍ଡାଳିଆ, ଝାରି ଦେଇଗଲା ପର ଚିକର ଯେ ଅଣ୍ଡା ଦିଟା ବହୁତ ବଡ।
46 ଫିଲ୍ଡରେ ଆସି ପହଞ୍ଚି ଯାଇଛି। ଆଉ ସେପଟେ ସବୁ ବଲିଂ ହଉଛି, ଏଇଠି ବ୍ୟାଟିଂ ଟ୍ରାଏଲ କରାହଉଛି, ଏବେ ଖେଳ ଆରମ୍ଭ ହେଇନି। ଆଉ ମୋର ବନ୍ଧୁନୀୟ, ଗଣନୀୟ, ପ୍ରିୟନୀୟ ଭଣଜା ବାଦଲ। ଆଉ ବିଶ୍ୱାସ କରିବନି, ରାତି ହବ ମାନେ, ରାତି 12ଟା ହବ ମାନେ ଫିଲ୍ଡରେ ଗୋଟେ ବଡ ସୈତାନ ଗୋଡ ନମେଇ ବସିଥାଏ। ଠିକ କଥା ନା ନାଇଁ? ମଜା କରୁଥିଲି, ସବୁବେଳେ ସିରିୟସ୍ ହେଇଯାଉଛନ୍ତି।
ବଢିଆ ବଢିଆ ବଢିଆ, ମାରି ଚାଲ।
ଗାଇସ୍, ମ୍ୟାଚ୍ ଚାଲିଛି ଆକ୍ଚୁଆଲି ଗଙ୍ଗାପାଟଣାକୁ ଅନ୍ଧାରୁଆ। ଆଉ ଆପଣମାନେ ଜାଣୁଛନ୍ତି ଆମ ଘର ହେଲା ଅନ୍ଧାରୁଆ। ତ
ତାହେଲେ ଆମ ଟିମ୍ ଟା ଆଇଛି ଖେଳିବା ପାଇଁ। ବସିକି ତ ଆମେ ଅଛୁ। ମୁଁ ତ ପାଣି ନବା ଆଣିବା କରୁଛି, ଆଉ ମୋ ଝାଳ ଏପଟେ ସବୁ ବୋହି ଗଲାଣି। ଆଉ
ଖେଳ ଚାଲିଛି, ଆମେ କିଛିଟା ପିଲା ବସିକି ଦେଖୁଛୁ ଖେଳ।
ଆଙ୍କର ଏଇ ଭାଇ ଖାଲି ଫିଫା, ଖାଲି ଫ୍ରି ଫାୟାର। ଚନ୍ଦୁ ଭାଇ ଖାଲି ଫ୍ରି ଫାୟାର।
ଆମେ ହେଲା ଚେୟର୍ସ ପାର୍ଟି, ମତଲବ ବସିକି ଖାଲି ଦେଖିବୁ। ଏ ଧକ୍କା ହେଇଗଲେ ବ୍ୟାଟ୍ସମ୍ୟାନ।
ଚାଲୁ, ସେଇଭଳିଆ ଚାଲୁ, ଏମିତି ଏମିତି ୱିକେଟ, ଏମିତି ନେ, ଏମିତି ନେ।
ଗାଇସ୍, ଗୋଟେ ୱିକେଟ ନେଇଗଲା ରାହୁଲ।
ସେଇଭଳିଆ ଖେଳ, ଅନ୍ଧାରୁଆ ପିଲା, ଅନ୍ଧାରୁଆ ଚକମା ଚୁର କରିଦିଅ ତାକୁ।
ଗୋଟେ ୱିକେଟ ନେଇଗଲା ରାହୁଲ। ଦେନ୍ ଏବେ ପ୍ଲେୟାର ଆସିବ।
କିଶନ ଭାଇ ବିରକ୍ତ ହେଇଗଲାଣି।
କାହିଁକି ତା ଗାଣ୍ଡି କାଟୁଛି? ବଥ ହେଇଛି ତା ଗାଣ୍ଡିରେ ଗୋଟେ। ସତ କଥା କିଶନ, ବଥ ହେଇଛି ବଥ।
ହେଇଥିବ।
ଗାଇସ୍, ଏବେ ଓଭର ସରିଗଲା, ପିଲାଙ୍କର ଏଇନା ବ୍ୟାଟିଂ। ତ ସବୁ ପଳେଇ ଆସିଲେ ସେଇଠିକି। କୋଉଠିକି?
ଏଇଠିକି।
ହଁ। ନାଇଁ, ସାଲେ ଡେଇଁ ପାଇଲାନି। ସରି ସରି, ଅଜୁ ଯୋଉ ବଲଟା ଉପରେ ମାଇଲା।
ସେ ମତେ କହୁଛି ତୁ ମୋ ଆଗରେ ପଶିଗଲୁ।
ରନ୍ ଆଉଟ୍ କରିଥାନ୍ତ।
ଆରେ କି କଥା?
ଅଜୁ ଭାଇ ଗୋଟେ କ୍ୟାଚ୍ ଛାଡ଼ିଦେଲେ।
ସାଇଲେ ମୁଣ୍ଡ ଉପରେ ବଲଟା ପଳେଇଲା, ସିଡିଟା ନେଇକି ଆସିନାହିଁ ସାଇଲେ ଘରୁ।
7 ଲକି ନମ୍ବର ଆଇଛି।
8, 12।
13।
ବଢିଆ ଭାଇ, ଦମ ରେ।
ହବନି ଆଉ। ହବ ହବ, ଆରାମ।
ତାହେଲେ ଆଉ ଗୋଟେ ପାର୍ଟନରସିପ ବାବୁଲାଇ।
କିଛି ନା, ହବ ଆରାମସେ।
ଗାଇଜ, ଏବେ ବ୍ୟାଟିଂ ପାଳି, ତ ପିଲା ଯିବେ ନା ବ୍ୟାଟିଂ କରିବା ପାଇଁ।
ଆରାମସେ ହବ।
କଣ କହୁଛୁ, ଖେଳ ହବ ତ?
ମ୍ୟାଚ୍ ଆମ ଜିତ ଆମ ହାତରେ ଅଛି, ଜିତ ଆମ ହାତରେ ଅଛି,
ହାତରେ ଅଛି। କୋଉଠି?
ଜିତ ଆମ ହାତରେ ଅଛି।
ହଁ, ଆଚ୍ଛା।
ଆଙ୍କର ସବୁ ଖତରନାକ ପ୍ଲେୟାର, ଗୋଟେ ଭୟଙ୍କର ସ୍କ୍ୱାଡ, ଗୋଟେ ବଦନାମ ପ୍ଲେୟାର।
ଦି ଓଭର 2ଟା ବଲରେ 53 ରନ୍ ହେଲାଣି, 6 ଗୋଟେ ହେଲା।
ଘରେ ବଇଛନ୍ତି। ଏ ଯେ ପିଲା ମାରୁଛି, କଣ ଖାଇଛି ଆଜି ପଚାରେ ପଡିବ। ସେ ମୁଁ ଖାଇଛି ମାରିବି।
ଓଟ୍ସ ଖାଇକି ଆଇଛି, ଓଟ୍ସ।
ତିନିଟା ଚାରିଟା ଛକା।
ଓଟ୍ସ ନୁହଁ, ସେ ଭିଟାମିନ ଡି ଖାଇଛି।
ତାହେଲେ କଣ?
ଭିଟାମିନ ଡି ବି ପୁରା ମିଶେ, ବି ଲାଷ୍ଟ ଡି ଅଛି, ବି ଡି ପୁରା ପ୍ଲସ୍।
ଆଉ 23 ରନ୍ ଦରକାର। ଆମର ବାବୁଲାଇ ବାଡେଇକି ସାଗର ଭାଇ, ସୁନି ଭାଇ ଆଉଟ୍ ହେଇଗଲେଣି, ମନ ଦୁଃଖ।
ଜିତିବା ପାଇଁ।
ଆଉ 23 ରନ୍ ଦରକାର ଜିତିବା ପାଇଁ।
ହ୍ୟାଲୋ ଗାଇସ୍, ଆଉ ଆପଣ ତ କେବେ ପିଲାମାନଙ୍କୁ ଦେଖିନଥିବେ, ଏଇ ଦେଖନ୍ତୁ କେଜା ପିଲା ବଇଛନ୍ତି।
31। ଏମିତି ବଇଛନ୍ତି। 31।
ଆଉ ଅନ୍ଧାର ତ ଜିତିବା, ଆଉ କହିବି କଣ, କୁକୁର ଆଇଥିଲା ଦେଖିବାକୁ ଏଇଠି।
ଚିକୁ ବ୍ଲାକ୍ କରେ ଦେଖିବାକୁ ଏଇଠି।
ଆମେ ଜିତିବୁ, ଆମର ଲେଖା ହେଇଛି।
ନଣ୍ଡର ଗାର୍ଲଫ୍ରେଣ୍ଡ
ଛକା ହେଇଛି ତ ଆଉ ପାଞ୍ଚଟା ଛକା, ପାଞ୍ଚଟା ଛକା, ପାଞ୍ଚଟା ଛକା।
ଆଇଲା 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 ଆଇଲା।
ହଁ, ଆଉ କଣ?
ଆଇଲା ଆ ଆ।
ୱାଓ, ଛକା! ମାନେ ସବୁ ଯାକ ପିଲା ଏଇଠି ଆସିକି ବସିକି ଖେଳ ଦେଖୁଛନ୍ତି।
ଆଇଫୋନ ବ୍ୟାଗ ଫୋପାଡ଼ି ଦେବି, ଛାତି ଚିରି ଦେବି ଜିତିଗଲେ। ଆଉ 3 ରନ୍।
3 ରନ୍।
ମୁଁ ବଲ୍ ପାଇଯାଇଛି, ମୁଁ ଅମର ହେଇଯାଇଛି ନା ଦୌଡ଼ିବି ଫିଲ୍ଡରେ।
କଣ ଅମର ହେଇଯାଇଛୁ? ତା ନାଲି ଟୋପା।
ମୁଁ ଚନ୍ଦନ ଟୋପା।
ଚନ୍ଦନ ଟୋପା। ଗାଇଜ, ଭଙ୍ଗାପାଟଣାଠୁ ଅନ୍ଧାର ଜିତି ଯାଇଛି ଆଉ ପିଲା ପୁରା ଖୁସି। ଚନ୍ଦନ ଟୋପା ଜିତିଗଲା, ନାଲି ଟୋପା ନୁହଁ ସିଏ, ଚନ୍ଦନ ଟୋପା। ତ ଏବେ ଅନ୍ଧାର ଜିତି ଯାଇଛି।
ମାରି ଫଟେଇ ଦେଲା ଅଣ୍ଡା।
ଅଣ୍ଡା ଆମ୍ବୁଲ। ଭାଇ, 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 ଦୀପ ତ କିଏ କିଛି କୁହ, କୁହ, କୁହ ଟିକେ। କ୍ୟାପ୍ଟେନ, ହଁ, କ୍ୟାପ୍ଟେନ, ଟିକେ କହୁନ କଣ ଆମ ଟିମ୍ ବିଷୟରେ ଟିକେ କୁହ, କୁହ, କହୁନ, କହୁନ। ଲାଜ କରୁଛନ୍ତି, କହୁନ। ଓ ବିରାଟ କୋହଲି ପଣ୍ଡା ଭାଇ ତା ବ୍ୟାଗରେ।
ମୁଁ କହିଦଉଛି।
କ୍ୟାପ୍ଟେନ କିଛି କହୁନାହାନ୍ତି, ଲାଜ କରୁଛନ୍ତି।
ନା, ମୁଁ କହିଦେବି।
ଆଉ ଏଇଭଳିଆ ବାଳ କ୍ୟାପ୍ଟେନ ଆମକୁ ଦରକାର ନାହିଁ ଆମ ଟିମରେ।
ହଁ, ଜିତିଗଲୁ, ଆଉ କହିବି କଣ?
କହିବୁ କଣ?
ଏ ଭାଇ କନ୍ଦି ଗଳିରେ ଖେଳୁଛନ୍ତି ତ, ରୋହିତ ଶର୍ମା ସିଏ।
କିନ୍ତୁ ଫିଲ୍ଡରେ ହାରି ଯାଉଛନ୍ତି, ଗୋଟାଏ ବଲରେ କ୍ୟାଚ୍ ଆଉଟ୍।
Catch out.
Ready, ready, ready. ଭାଇ, ଭାଇ, ଗୋଟେ ତାଳି ହଉ ରେ। ରେଡି, ରେଡି।